ଜଟଣୀରେ ଗତଥର ପାଇଥିବା 74,000 ଭୋଟରୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ନାହିଁ 60,000 ଭୋଟ। 2019ରେ କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଏଥର ଆଉ ତାଙ୍କୁ ମିଳିବନି। ଏକଥା କହି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ସେ କହିଛନ୍ତି, ଏଥର ସ୍ଥିତି ଭିନ୍ନ ଅଛି। ଏତେ ବର୍ଷ ଭିତରେ ସାଂସଦ କ'ଣ କାମ କରିଛନ୍ତି ତଥ୍ୟ ଦିଅନ୍ତୁ ବୋଲି ଦାବି କରିଛନ୍ତି। ମନ୍ମଥ କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଛି କାମ କରିନାହାନ୍ତି, ତାର ଫଳ ପାଇବେ। ସେହିପରି ତାଙ୍କ ବାପା ସୁରେଶ ରାଉତରାୟଙ୍କ ଉପରେ ଅପରାଜିତା ଦେଇଥିବା ମନ୍ତବ୍ୟ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଚାଲିଛି ଏବଂ ବିଭିନ୍ନ ପାର୍କରେ ଲୋକଙ୍କ ସମର୍ଥନ ଯୋଗାଡୁଛନ୍ତି ମନ୍ମଥ ରାଉତରାୟ। ଆଜି ଏକାମ୍ର ପାର୍କ ଯାଇଥିଲେ। ତାଙ୍କ ସହିତ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଓ ବିଏମ୍ସି ମେୟର ସୁଲୋଚନା ଦାସ ପାର୍କରେ କ୍ୟାମ୍ପେନିଂ କରିଛନ୍ତି। ମନ୍ମଥଙ୍କ ମନ୍ତବ୍ୟ ଉପରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନି।
ମୁଁ ଜାଣିଛି ଯେ ମୁଁ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯୋଉଠି ଅଛି ସେଇଠି ଭୋଟ ଆସିବ। ତ ସେଇ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000। ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ। ଯୋଉ ଡେଭଲପମେଣ୍ଟ କାମ ହେଇଛି, ଆମେ ସେ କାମକୁ ଭିଜିଟ୍ କରିବାକୁ ଆସିଛୁ। ଆମ ଅଞ୍ଚଳବାସୀ କେତେ ଭଲ ପାଉଛନ୍ତି, ସେ କନସେପ୍ଟଟାକୁ ଭଲ ପାଉଛନ୍ତି ନା, ୟୁଜ୍ ହେଉଛି ନା ନାହିଁ, ମେଣ୍ଟେନ୍ ହେଉଛି ନା ନାହିଁ, ଏଇସବୁ ଜିନିଷକୁ କ୍ରସ୍ ଚେକ୍ ବି ହେଇଯାଉଛି, କାହିଁକିନା କାମ କରିକି ଦେଖେଇଛନ୍ତି ଗ୍ରାସ ରୁଟ୍ରେ, ତ ଭିଜିଟ୍ କରିବାର ଅଛି। ଆଉ ଯେହେତୁ ଆମେ କାମ କରୁଛୁ, ସେଇଥିରେ ବ୍ୟକ୍ତି ବିଶେଷକୁ ସେଥିରେ ପଚାରିବୁ, ତାଙ୍କ ଭିତରେ ମିଶିବୁ। ସେଇଠୁ ତାଙ୍କ ଅହମ୍ଭାବ, ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂରେ ଯୋଉ କଥା କୁହନ୍ତି ସେ କଥା କେବେ ରଖନ୍ତିନି ବୋଲି ମୁଁ ଶୁଣିବାକୁ ମିଳୁଛି। ତାଙ୍କରି ପାର୍ଟି ୱାର୍କର ମାନେ ମୋତେ ଜଣାଉଛନ୍ତି, ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କରନ୍ତି ଓଲଟା। ତ ଡୁପ୍ଲିକେସି କରିବା ଆମ ଓଡ଼ିଆ ମାଟିରେ ନାହିଁ କି ଓଡ଼ିଆ ପୁଅ ଝିଅ କେହି ସେମିତି କାମ କରନ୍ତିନି। ତ ତାଙ୍କ ପନିଶମେଣ୍ଟ ସେ ପାଇବେ, ତାଙ୍କରି କର୍ମୀ ହିଁ ତାଙ୍କୁ ପନିଶମେଣ୍ଟ ଦେଉଛନ୍ତି। ତ ଆମକୁ ବିଶେଷ କହିବାକୁ ପଡ଼ୁନି। ମୁଁ ତାଙ୍କୁ ଟାର୍ଗେଟ କରିବାକୁ ବି ଚାହୁଁନି, କାହିଁକି ନା ତାଙ୍କ ୱାର୍କର ହିଁ ତାଙ୍କ ଏଗେନଷ୍ଟରେ ହେଇସାରିଲେଣି, ତାଙ୍କ ୱାର୍କର ହିଁ ତାଙ୍କୁ ଗୋ ବ୍ୟାକ୍ କହିଲେଣି କି ତାଙ୍କ ୱାର୍କର ହିଁ କହିଲେଣି କି ଆମକୁ ଏଭଳି ବ୍ୟକ୍ତି ଏ ମାଟିରେ ଦରକାର ନାହିଁ।